ବାରମ୍ବାର ନିର୍ବାଚନରେ ହାରିବା ଥିଲା ତାଙ୍କ ଭାଗ୍ୟ ଲିଖନ। ହେଲେ ହାରିବା ତାଙ୍କୁ ଆହୁରି ଶକ୍ତିଶାଳୀ କରିଥିଲା। ସେ ଆଜି ଓଡ଼ିଶା ରାଜନୀତିର କେନ୍ଦ୍ରବିନ୍ଦୁ ହୋଇପାରିଛନ୍ତି, ଗୌରବାନ୍ୱିତ କରିଛନ୍ତି ନିଜର ଜନ୍ମମାଟିକୁ। ହଁ ବନ୍ଧୁମାନେ, ଆମେ କହୁଛୁ ମନମୋହନ ସାମଲଙ୍କ କଥା। ଛାତ୍ର ଜୀବନରୁ ରାଜନୀତିକୁ ନିଜ ଜୀବନର ଏକମାତ୍ର ଧ୍ୟେୟ କରିଥିବା ମନମୋହନ ଜଣେ ଶାନ୍ତ, ସରଳ ଓ ଜନପ୍ରିୟ ନେତା ଭାବେ ଓଡ଼ିଶାରେ ପରିଚିତ। ବିଜେପି ଓ ସଂଘ ପରିବାର ସହିତ ସୁଖ ଦୁଃଖରେ ସେ ପ୍ରଥମରୁ ରହିଆସିଛନ୍ତି। ଅନେକ ସଂଘର୍ଷର ସାମ୍ନା କରିବା ସହିତ ପ୍ରତିପକ୍ଷର ସମାଲୋଚନାର ଶରବ୍ୟ ହୋଇଛନ୍ତି। ମିଳିତ ସରକାର ସମୟରେ ସେ କେବଳ ଥରୁଟିଏ ମନ୍ତ୍ରୀ ହେବାର ସୁଯୋଗ ହାସଲ କରିଥିଲେ ମଧ୍ୟ ତାହା ତାଙ୍କର ଦକ୍ଷତା ପ୍ରଦର୍ଶନ ପାଇଁ ଯଥେଷ୍ଟ ନଥିଲା। ସେବେଠାରୁ ଆଜି ଯାଏଁ ସେ ଲଢ଼େଇ ଜାରି ରଖିଛନ୍ତି। ନିଜ ପାଇଁ ଯେତେ ନୁହେଁ, ଦଳ ପାଇଁ ସେତେ ବୋଲି ସମସ୍ତେ ଜାଣନ୍ତି। ଶୁଣିବାକୁ ମିଳେ ଯେ ମନମୋହନ ଦେବୀ କୃପା ହାସଲ ପାଇଁ ନିଷ୍ଠାର ସହ ବର୍ଷ ବର୍ଷ ଧରି ସାଧନାରତ ଥିଲେ। ତାଙ୍କୁ ସ୍ୱପ୍ନବାଣୀ ସହିତ ଭବିଷ୍ୟତବାଣୀ ହୋଇଥିଲା ଯେ ଖୁବ୍ ଶୀଘ୍ର ବିଜେପି ସତ୍ତା ହାସଲ କରିବ ଓ ସେ କ୍ଷମତାର ଶୀର୍ଷରେ ରହିବେ। ଆଶ୍ଚର୍ଯ୍ୟର କଥା ହେଲେ ମଧ୍ୟ ଏହା ସତ ହୋଇଛି। 24 ନିର୍ବାଚନ ବେଳେ ପାଣ୍ଡିଆନ ବାରମ୍ବାର ଦୌଡ଼ୁଥିଲେ ଦିଲ୍ଲୀ। ବିଜେଡି ବିଜେପି ମେଣ୍ଟ ହେବା ନିଷ୍ପତ୍ତି ପାଖାପାଖି ଫାଇନାଲ ହେବା ଉପରେ ଥିଲାବେଳେ ବୁଦ୍ଧିମାନ ମନମୋହନ ଏକ ବଡ଼ ରିସ୍କ ନେଇଥିଲେ। କେନ୍ଦ୍ର ନେତୃତ୍ୱର ବିନା ପରାମର୍ଶରେ ଗଣମାଧ୍ୟମକୁ ବିବୃତ୍ତି ଦେଇ କହିଥିଲେ, ମେଣ୍ଟ ଅସମ୍ଭବ, ବିଜେପି ଏକା ଲଢ଼ିବ ଓ ରାଜ୍ୟରେ ସରକାର ଗଢ଼ିବ। ଏହି ବିବୃତ୍ତି ତାଙ୍କୁ ମଧ୍ୟ ମହଙ୍ଗା ପଡ଼ିଥିଲା। ଦିଲ୍ଲୀରୁ ଡାକରା ଆସିଲା ଓ ତାଙ୍କୁ ଶାହାଙ୍କର ତାଗିଦ ହଜମ କରିବାକୁ ପଡ଼ିଥିଲା। ଦିଲ୍ଲୀରୁ ଫେରି ବିରସ ମୁଖରେ ସାମ୍ବାଦିକଙ୍କୁ ସେ ନିଜର ବିବୃତ୍ତି ବଦଳାଇ କହିଥିଲେ ଯେ ମେଣ୍ଟ ସମ୍ପର୍କରେ ଦିଲ୍ଲୀ ନିଷ୍ପତ୍ତି ନେବ। ମାତ୍ର ସେ ପଛକୁ ହଟି ନଥିଲେ। ଅପରାଜିତାଙ୍କ ଭଳି କିଛି ଟାଣୁଆ ନେତାଙ୍କ ସହ ବାରମ୍ବାର ମନମୋହନ ଆଲୋଚନା ଜାରି ରଖିଥିଲେ। ଅନେକ ମାନସ ମନ୍ଥନ ପରେ ମୋଦି ଖାସ୍ ମନମୋହନଙ୍କୁ ବିଶ୍ୱାସ କରି ମେଣ୍ଟକୁ ଅଗ୍ରାହ୍ୟ କଲେ ବୋଲି କୁହାଯାଏ। ମନମୋହନ ଦଳକୁ ଜିତାଇବା ପାଇଁ ଅଣ୍ଟା ଭିଡ଼ିଲେ। ସାରା ରାଜ୍ୟର ଦାୟିତ୍ୱ ବୁଝୁ ବୁଝୁ ଅଳ୍ପରେ ହରାଇଲେ ନିଜ ଆସନ। ମାତ୍ର ଇତିହାସ ରଚିଲା ବିଜେପି। ମୁଖ୍ୟମନ୍ତ୍ରୀ ହେଉ ହେଉ ଅଟକିଗଲେ ମନମୋହନ। ଜ୍ୟୋତିଷବାଣୀ ମିଛ ହେଲା କି? ନା ବନ୍ଧୁମାନେ, ମୁଖ୍ୟମନ୍ତ୍ରୀ ନ ହୋଇ ମଧ୍ୟ ରାଜ୍ୟରେ ବିଜେପି ଶାସନର ଶ୍ରେୟ ମନମୋହନଙ୍କୁ ହିଁ ଦିଆଯାଉଛି। ରାଜ୍ୟ ବିଜେପି ସଭାପତି ହିସାବରେ ଆଉ ତାଙ୍କର ଉତ୍ତମ ସାଙ୍ଗଠନିକ ଦକ୍ଷତା ପାଇଁ ସେ ରାଷ୍ଟ୍ରନେତାମାନଙ୍କର ବିଶ୍ୱାସକୁ ଜିତିଛନ୍ତି। ସତ ହେବାକୁ ଯାଉଛି ଜ୍ୟୋତିଷବାଣୀ, ସତ ହେବାକୁ ଯାଉଛି ସେ ଦେଖିଥିବା ସ୍ୱପ୍ନ, ଆଉ ପୁରା ହେବାକୁ ଯାଉଛି ତାଙ୍କ ଜୀବନର ମହତ୍ୱାକାଂକ୍ଷା। ମନମୋହନ ଏବେ ଖେଳିଲେଣି ନବୀନଙ୍କ ଚାଲ। କୁହାଯାଉଛି, ରାଜ୍ୟସଭାରୁ ମମତାଙ୍କ ଇସ୍ତଫା ପଛରେ ଅଛି ମନମୋହନଙ୍କ ହାତ। ଆହୁରି କିଛି ସାଂସଦଙ୍କୁ ସେ ବିଜେପିକୁ ଆଣିବାର ଯୋଜନା ମଧ୍ୟ କରୁଛନ୍ତି। ଖୁବ୍ ଶୀଘ୍ର ସେ ରାଜ୍ୟସଭାକୁ ଯିବେ ଆଉ କେନ୍ଦ୍ରମନ୍ତ୍ରୀ ହୋଇ ଦିନେ ରାଷ୍ଟ୍ରନୀତିଜ୍ଞ ହେବେ ମନମୋହନ। ଏହା ବିଧିର ନିର୍ଦ୍ଦେଶ। ଏହା ହେବାକୁ ଆଉ ବିଳମ୍ବ ନାହିଁ। ଭବିଷ୍ୟତବାଣୀ ସତ ହେବ ବୋଲି ସୂଚନା ମିଳିଲାଣି। ବିଜେଡି ଯେତେ ସତର୍କ ହେଲେ ମଧ୍ୟ ତାର ଗଡ଼ ଭାଙ୍ଗିବାକୁ ଯାଉଛି। ନବୀନ ଯେତେ ଚେଷ୍ଟା କଲେ ମଧ୍ୟ ଏ ଯେଉଁ ପ୍ରବଳ ବେଗରେ ଝଡ଼ ମାଡ଼ି ଆସୁଛି, ତାକୁ ରୋକିବାକୁ ତାଙ୍କ ଦଳ କେତେ ଦୂର ସମର୍ଥ ହେବ, ତାହା ଦେଖିବାକୁ ବାକି ରହିଲା। Bureau report, Ishwar TV.